ଭାରସାମ୍ୟ ହରାଇ କେନାଲରେ ପଶିଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ଜୟନ୍ତଗିରି ନିକଟରେ ଅଘଟଣ ଘଟିଛି। ଆଜି ସକାଳୁ 5 ଜଣ ପିକନିକ୍ ପାଇଁ ନୂଆପଡ଼ାରୁ ଦେଓମାଳି ଯାଉଥିବା ବେଳେ ଏକ ସ୍ୱିଫ୍ଟ ଡିଜାୟାର କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ କେନାଲ ଭିତରେ ପଶି ଯାଇଥିଲା। କେନାଲ ଜଳସ୍ତର କମ୍ ଥିବା ଯୋଗୁଁ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତେ ବର୍ତ୍ତି ଯାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ଯୋଗେ କେନାଲରୁ କାରକୁ ଉଦ୍ଧାର କରିଥିଲା।
ଆମେ ଦେଓମାଳି ଯାଉଥିଲୁ ସାର୍ ବୁଲି, ସବୁ ପିକନିକ୍ ମନେଇବା ପାଇଁ ଯାଉଥିଲୁ। ରାସ୍ତା ବହୁତ ଖରାପ ଅଛି, ରାସ୍ତା ପାଇଁ ଆମର ଭାରସାମ୍ୟ ହରେଇକିରି ଗାଡ଼ିଟା ପଲଟି ହେଇଗଲା। ଆଉ ଆମେ 5 ଜଣ ଥିଲୁ ସାର୍। କାର କିଛି ଅସୁବିଧା ହେଇନି, ଗାଡ଼ି ଟିକେ ଡ୍ୟାମେଜ୍ ହେଇଛି। ଆଉ
ହେଉଛି ଆଜ୍ଞା, ଦିନକୁ 3ଟାରୁ 4ଟା ହେଉଛି, ରାତି ସାରା ସବୁବେଳେ ଦିନ 10ଟା ରାତି ହେଇଯାଉଛି। କାରଣ ବୋଲେ ସେ ଗାତ ଥିବା ଯୋଗୁଁ ବେଶୀ ହେଉଛି। ଗାତ ବେଶୀ ବଡ଼ ଗାତ କି ନାହିଁ, 3ଟା ଗାତ ଅଛି, ତାର ଲାଗି ବୋଲିକି ବେଶୀ ଆକ୍ସିଡେଣ୍ଟ ହେଉଛି।
ପିମ୍ପସ କୁମାର ବୋରିଗୁମା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ସାରିଲେଣି। ପିମ୍ପସ, ପ୍ରକୃତରେ ଯେଉଁ ଗାତ କଥା କହୁଛନ୍ତି ସ୍ଥାନୀୟ ବାସିନ୍ଦା, ସେ ମାନେ ଗାତର କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ସୂର୍ଯ୍ୟ, ମାନେ NH 26 ଯୋଉ ଜାତୀୟ ରାଜପଥ ଅଛି, ସେ କେନାଲ ସମ୍ମୁଖରେ ବଡ ବଡ ମାନେ ଆଣ୍ଠୁଏ ଆଣ୍ଠୁଏ ଗାତ ହେଇଯାଇଛି। ପ୍ରତିଦିନ କୌଣସି ନା କୌଣସି ଗାଡି ଦୁର୍ଘଟଣାର ଶିକାର ହଉଛନ୍ତି। ଏମିତିକି ଛୋଟ ବଡ ଦୁର୍ଘଟଣା ମଧ୍ୟ ଗ୍ରାମବାସୀ ଦେଖିଛନ୍ତି। ଆଉ ସାହାଯ୍ୟ କରି କାଲି ମଧ୍ୟ ସନ୍ଧ୍ୟା ସମୟରେ 2-3ଟି ବାଇକ୍ ମଧ୍ୟ ସେଇ ଗାତରେ ପଡି ଖଣ୍ଡିଆ ଖାବରା ହେଇଥିଲେ ସୂର୍ଯ୍ୟ।
ତେବେ ସେ ଗାତକୁ ବନ୍ଦ କରିବା ପାଇଁ କିଛି ବ୍ୟବସ୍ଥା କରାଯାଉନି କାହିଁକି ଏପର୍ଯ୍ୟନ୍ତ?
ବିଭାଗୀୟ ଅଧିକାରୀଙ୍କୁ ସେମାନେ ବାରମ୍ବାର ଗ୍ରାମବାସୀ ଲିଖିତ ଅଭିଯୋଗ କରୁଛନ୍ତି, ତଥାପି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି ବୋଲି ଆଜି ଅଭିଯୋଗ କରୁଛନ୍ତି। ଆଉ ଆଜି ସକାଳେ ସକାଳେ ଯୋଉ 5 ଜଣ ଯାତ୍ରୀ ଯୋଉ ସାଙ୍ଗ ହେଇ ବାହାରିଥିଲେ ନୂଆପଡାରୁ ଦେଓମାଳି, ସେଇ ଗାତରେ ଯେତେବେଳେ ସ୍ୱିଫ୍ଟ ଡିଜାୟାର କାରଟି ଗାତରେ ପଡିଥିଲା, ତ ଡ୍ରାଇଭର ଭାରସାମ୍ୟରେ ସିଧା କେନାଲ ମଧ୍ୟକୁ ପଶିଯାଇଥିଲା। ଆଉ ସେମାନଙ୍କର ଉପସ୍ଥିତ ବୁଦ୍ଧି ଆଉ କେନାଲରେ କମ ଜଳ ଥିବା ଯୋଗୁଁ ସେମାନେ ବର୍ତ୍ତି ଯାଇଥିଲେ ସୂର୍ଯ୍ୟ।
ନିଶ୍ଚୟ। ତେବେ ଏମାନେ ପିକନିକ୍ ପାଇଁ ଦେଓମାଳି ଯିବା କଥା କହୁଥିଲେ, ସେମାନେ ଭାରସାମ୍ୟ ହରାଇ କାର ପଡ଼ିଲା କେନାଲ ଭିତରେ। ତେଣୁ ବର୍ତ୍ତମାନ ସେମାନଙ୍କର ସ୍ଥିତି କେମିତି ଅଛି? ସେ ଯେଉଁ 5 ଜଣ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି ତ?
ନା ସୂର୍ଯ୍ୟ, ହଁ, ସମସ୍ତେ ଉପସ୍ଥିତ ବୁଦ୍ଧି ଯୋଗୁଁ ମାନେ ପହଁରି ପହଁରି ବାହାରକୁ ବାହାରି ପଡିଥିଲେ, କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ କାରଟି ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି।
ଓକେ, ତେବେ ସେ ଗାତକୁ ସୁରକ୍ଷା ମାନେ ଗାତରୁ ବାହାରିବା ପାଇଁ ମାନେ ଚେଷ୍ଟା କରିକି ପଡ଼ିଲେ କେନାଲରେ ନା ଆଉ କିଛି କାରଣ ଥିଲା ତା ପଛରେ?
ନା ସୂର୍ଯ୍ୟ, ଯାହା ପାହାନ୍ତିଆ ପାହାନ୍ତିଆ ଯୋଉ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସେମାନେ ସେଇ ଗାତ ଯୋଗୁଁ ହିଁ ଭାରସାମ୍ୟ ହରାଇ କେନାଲରେ ପଶିଯାଇଥିଲା ଗାଡ଼ିଟି ବୋଲି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି।
ତେବେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚିଲେଣି ନା ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ଜାତୀୟ ରାଜପଥ କର୍ତ୍ତୃପକ୍ଷ କେହି ପହଞ୍ଚି ନାହାନ୍ତି। ଖାଲି ଘଟଣାସ୍ଥଳରେ ପୋଲିସ ପହଞ୍ଚି କାରଟିକୁ ଉଦ୍ଧାର କରିଥିଲା, ଆଉ ସେମାନେ ଆସି ଏକ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ।
ଓକେ, ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ପିମ୍ପସ ଆପଣଙ୍କ ସୂଚନା ପାଇଁ। ଥିଲେ ପିମ୍ପସ କୁମାର ଆମ ବୋରିଗୁମା ପ୍ରତିନିଧି, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ ଭାରସାମ୍ୟ ହରାଇ କାରଟି କେନାଲରେ ପଶି ଯାଇଥିଲା, ଅଳ୍ପକେ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି, 5 ଜଣ ଥିଲେ ସେମାନେ। ବୋରିଗୁମା 26 ନମ୍ବର ଜାତୀୟ ରାଜପଥର ଜୟନ୍ତଗିରି ନିକଟରେ ଅଘଟଣ ଘଟିଛି। ଆଜି ସକାଳୁ ସକାଳୁ 5 ଜଣ ପିକନିକ୍ ପାଇଁ ନୂଆପଡ଼ାରୁ ଦେଓମାଳି ଯାଉଥିଲେ। ଆପଣ ଦେଖୁଛନ୍ତି ତାର ଏକ୍ସକ୍ଲୁସିଭ୍ ଚିତ୍ର, କାରଟି କେତେବେଳେ ଉଦ୍ଧାର କରାଯାଉଛି, କେନାଲରୁ ବାହାର କରାଯାଉଛି। ସ୍ୱିଫ୍ଟ ଡିଜାୟାର କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ କେନାଲ ଭିତରେ ପଶି ଯାଇଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେଠି ବଡ଼ ବଡ଼ ଗାତ ସବୁ ରାସ୍ତାରେ ହେଇଛି, ଯାହାକୁ ନେଇ ଛୋଟ ବଡ଼ ଅନେକ ଦୁର୍ଘଟଣା ସେଠି ବାରମ୍ବାର ଘଟୁଛି ଏବଂ ଆଜି ଏ କାରଟି ସେ ଦୁର୍ଘଟଣା ଶିକାର ହେଇଛି। ଯେତେବେଳେ ଗାତ ସାମ୍ନାରେ ପଡ଼ିଛି, ସେମାନେ ଗାତରୁ ରକ୍ଷା ପାଇବା ପାଇଁ ସେମାନେ ଭାରସାମ୍ୟ ହରାଇ ଗାଡ଼ି କେନାଲ ଭିତରକୁ ପଶି ଯାଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଏବଂ ଗାଡ଼ିରେ ଥିବା ଯୁବକମାନଙ୍କ ଭିତରୁ ଜଣଙ୍କ କହିବା କଥା ଯେ ଏଭଳି ଏକ ଘଟଣା ଘଟିଲା। ତେବେ କେନାଲର ଜଳସ୍ତର ଯେହେତୁ କମ୍ ଥିଲା ଏବଂ ଉପସ୍ଥିତ ବୁଦ୍ଧି ଏମାନେ ଯୁବକମାନେ ଖଟେଇ ସେମାନେ ବର୍ତ୍ତି ଯାଇଥିଲେ, ଜୀବନ ବଞ୍ଚିଯାଇଛି, କିନ୍ତୁ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କ୍ରେନ୍ ଯୋଗେ କେନାଲରୁ କାରକୁ ଉଦ୍ଧାର କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ନ୍ୟୁଜ୍ 7 ଦେଖିପାରୁଛନ୍ତି ଆପଣ ଦୃଶ୍ୟ, କେନାଲରୁ କାରକୁ କେମିତି ଉଦ୍ଧାର କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଗାତ ନେଇ ଆଲୋଚନା କରାଯାଉଛି ତାହାକୁ କେମିତି ବନ୍ଦ କରାଯିବ ସେ ନେଇ ପ୍ରଶାସନ ଚିନ୍ତା କରିବାର ଆବଶ୍ୟକତା ରହୁଛି।